ବିଷ ଦେଇ ଛଅ ଛଅଟି କୁକୁରଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗ ବର୍ତ୍ତମାନ ମୈତ୍ରୀ ବିହାରରେ ହୋଇଛି। ଏବଂ ଏନେଇ ଯେଉଁ ରହିଛନ୍ତି ପଶୁପ୍ରେମୀ ଯେଉଁ ରହିଛନ୍ତି, ସେ ଅଭିଯୋଗ କରିଛନ୍ତି ଏବଂ ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଥିଲା ଘଟଣା ଏବଂ ଏଇ ଛଅ ଛଅଟି କୁକୁରକୁ କିଏ ବିଷ ଦେଇ ମାରିଛି ଏବଂ କ'ଣ ଥାଇପାରେ କାରଣ, ଏ ସମସ୍ତ ଘଟଣା ବର୍ତ୍ତମାନ ଆମେ ତାଙ୍କଠାରୁ ଶୁଣିନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣମାନେ ଆସିଛନ୍ତି ମୈତ୍ରୀ ବିହାର ଥାନାକୁ ଏବଂ ମୈତ୍ରୀ ବିହାର ଥାନାରେ ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଛଅ ଛଅଟି କୁକୁରକୁ ବିଷ ଦେଇ ହତ୍ୟା କରାଯାଇଛି। କ'ଣ ରହିଛି କାରଣ?
ଏଟା ଆମେ ଯେଉଁ ଦେଖିଲୁ, ସିଅନ ଶ୍ରମିକ ବସ୍ତି ଅଛି ଚନ୍ଦ୍ରଶେଖରପୁରରେ, ସେଠି କାଲି ରାତିରେ କିଏ ଜଣେ ଦୁର୍ବୃତ୍ତ ବିଷ ଦେଇଥିଲା କୁକୁରଙ୍କୁ ମାରିବା ପାଇଁ। ସେଥିରୁ ଛଅଟି କୁକୁର ଅଲରେଡ଼ି ମରିସାରିଛନ୍ତି ଏବଂ ଗୋଟିଏ କୁକୁର ସିରିୟସ୍ ଅଛି, ତାକୁ ଆମେ ହସ୍ପିଟାଲ ପଠେଇଛୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ମୈତ୍ରୀ ବିହାର ପୋଲିସ ଷ୍ଟେସନ ଜୁରିଷ୍ଡିକ୍ସନ ଅଣ୍ଡରରେ ଆସୁଛି। ତେଣୁ ଆମେ ଆଜି ଏଠି ଆସି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଏଫଆଇଆର୍ ଲଞ୍ଚ କରିଛୁ ଏବଂ ଯିଏ ଏ ଘଟଣାଟା ଘଟେଇଛି, ବିଷ ଦେଇକି ମାରିଛି କୁକୁରମାନଙ୍କୁ, ତା ଏଗନେଷ୍ଟରେ ଯେଉଁ ଆଇନ ରହିଛି, ଆନିମଲ ପ୍ରୋଟେକ୍ସନ ଲ ରହିଛି, Prevention of Cruelty to Animals Act, IPC 428, 429, 429 ଅଛି ଏବଂ ଯେଉଁ ସମ୍ବିଧାନରେ ବ୍ୟବସ୍ଥା ରହିଛି, ସେମାନଙ୍କର ଅଧିକାର ରହିଛି ବଞ୍ଚିବାର, ସେଇ ଆଇନ ଅନୁସାରେ ଏଫଆଇଆର୍ ଲଞ୍ଚ କରାଗଲା। ଏବଂ ଆମେ ଡିମାଣ୍ଡ କରୁଛୁ ଏବଂ ଦୃଢ଼ ଭାବରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ ଯିଏ ମାରିଛି, ଯିଏ ଦୋଷୀ, ତା ଏଗନେଷ୍ଟରେ କେମିତି ଦୃଢ଼ ଭାବରେ କାର୍ଯ୍ୟ କରାଯିବ ଏବଂ ଭବିଷ୍ୟତରେ ଏଇଭଳି ଘଟଣା କୌଣସି ଲୋକ ନ ଘଟାନ୍ତୁ। ନିରୀହ ପଶୁପକ୍ଷୀଙ୍କ ଅଧିକାର ଅଛି, ସେମାନେ ବଞ୍ଚିବେ, ଆମେ ବି ବଞ୍ଚିବା। ଏବଂ ଯେଉଁ ବସ୍ତିରେ ଯେଉଁମାନେ ଖାଇବାକୁ ଦେଉଥିଲେ ନିରୀହ ପଶୁମାନଙ୍କୁ, ସେମାନେ ବି ଆଜି ତାଙ୍କର ସେ ଏରିଆରେ ବହୁତ ଦୁଃଖ ଭିତରେ ସେମାନେ ଅଛନ୍ତି ଯେ କିଏ ମାରିଛି। ସେମାନେ ବି ଚାହୁଁଛନ୍ତି ସେ ତା ଦୋଷୀ ଏଗନେଷ୍ଟରେ ଦଣ୍ଡ ବିଧାନ ହେବା ପାଇଁ।
ତ ଏ ଘଟଣା ପ୍ରଥମ ନୁହଁ, ରାଜଧାନୀରେ ଏମିତି ଅନେକ ଥର ଏଇ ଘଟଣା ଘଟୁଛି। ତ ଅନେକ ଥର ଆପଣମାନେ ଅଭିଯୋଗ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆଗରୁ ରାଜଧାନୀରେ ବହୁତ ଥର ଏଭଳି କିଏ ଡ୍ରାଇଭର ଗାଡ଼ି ଚଢ଼େଇକି ମାରିଛି, କିଏ ବିଷ ଦେଇକି ମାରିଛି, କିଏ ଏଇଭଳିଆ ଭାବରେ ବିଭିନ୍ନ ତରିକାରେ ଯେଉଁ ମାରୁଛନ୍ତି, ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯେଉଁ ଓଲା ଡ୍ରାଇଭର ଥରେ ମାରିଥିଲା କୁକୁରକୁ, ସେ ଆରେଷ୍ଟ ହେଇକି ଜେଲ୍ ତାକୁ ଫରୱାର୍ଡ କରାଯାଇଥିଲା ଏବଂ ଯେଉଁ ବିଷ ଦେଇକି ମାରିଥିଲେ ତାଙ୍କ ଏଗନେଷ୍ଟ ବି କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଏବଂ ଘଟଣା ହେଉଛି, ଯେଉଁ ଆଇନ ରହିଛି, ଆମେ ଦେଖୁଛୁ ବିଭିନ୍ନ ପୋଲିସ ଷ୍ଟେସନରେ ପୋଲିସମାନେ ଯେଉଁ ଆଇନ ରହିଛି, ସେ ଆଇନ ବିଷୟରେ ଟିକେ ସଚେତନ ହେବା ଦରକାର। ଏବଂ ଆମେ ବି ପିପୁଲ ଫର୍ ଆନିମଲ୍ସ ତରଫରୁ ଆମର ପୋଲିସ ଟ୍ରେନିଂ ଯେଉଁ ଅଛି ଭୁବନେଶ୍ୱରରେ, ସେଠି ବି ଆମେ ଯାଇକି ଆଗରୁ ସଚେତନ କରିଥିଲୁ। ଏବଂ ଏବେ ଯେଉଁ ନୂଆ ନୂଆ ଆଇନ ବି ଆସୁଛି, ଏବେ ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ବହୁ କଠୋର ଆଇନ ଯାଉଛି ଇମ୍ପ୍ଲିମେଣ୍ଟ ହେବାକୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ। ତେଣୁ ଏଇ ଯେଉଁ ଆଇନ ରହିଛି, ଯଦି ଆଇନକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁ ଥାନାରେ ଆମେ ଏଫଆଇଆର୍ ରେଜିଷ୍ଟର କରୁଛୁ ଏବଂ ଗୋଟେ ଜୀବଟେ ବୋଲି ତାକୁ ଆପଣ ଇମ୍ପୋର୍ଟାନ୍ସ ଦେବେନି। ଗୋଟେ ମଣିଷଟା ଆଜି ଛଅଟା ଯଦି ଆଜି ମଣିଷ ମରିଥାନ୍ତେ, ଆପଣ ଦେଖିବେ ନିଆଁ ଜଳା ପୋଡ଼ା ହେଇସାରନ୍ତାଣି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ଏଗନେଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟ ନିଆଯାଇ ସାରନ୍ତାଣି। ବଟ୍ ଯେହେତୁ କୁକୁରଟେ ତାର ପାଟି ଫିଟୁନି, ସେ ଆସିପାରୁନି ଥାନାକୁ, ଆସିକି ତାର ଯେଉଁ ଏଗନେଷ୍ଟରେ କହିପାରୁନି। ତେଣୁ ଆମେ ଆଜି ଆନିମଲ ୱେଲଫେୟାର ଅର୍ଗାନାଇଜେସନ ଆମେ ଡିମାଣ୍ଡ କରୁଛୁ, ଯେଉଁ ଆଇନର ଅଛି ସେ ଆଇନଟାକୁ ପ୍ରତି ଥାନାରେ ଯେମିତି ଠିକ୍ ଭାବରେ ପାଳନ କରାଯିବ ଏବଂ ଯେଉଁ ନିରୀହ ପଶୁ ମରୁଛନ୍ତି, ଯେଉଁ ଦୋଷୀ ରହିଛି, ଦୋଷୀ ହେଉଛନ୍ତି ସେଥିପାଇଁ ମାରିକି, ତାଙ୍କ ଅନୁଯାୟୀ ଦୃଢ଼ ଯଦି କାର୍ଯ୍ୟାନୁଷ୍ଠାନ କରାଯିବ, ଆମ ଜୀବଜନ୍ତୁ ସୁରକ୍ଷା ରହିବେ ଏବଂ ଆମ ପରିବେଶ ବି ସୁରକ୍ଷା ହେବ ଏବଂ ଆମେ ବି ସୁରକ୍ଷା ରହିବା।
ତ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଲା, ଯୋଉ ଶ୍ରୀଅନ ଶ୍ରମିକ ବସ୍ତିରେ ଯୋଉ ଘଟଣାଟି ଘଟିଛି, ଛଅ ଛଅଟି କୁକୁରକୁ ବିଷ ଦେଇ ମାରି ଦିଆଯାଇଛି, ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ଆପଣ କଣ ଦାବି କରୁଛନ୍ତି? ବର୍ତ୍ତମାନ ଅଭିଯୋଗ ତ କରିସାରିଲେଣି, ତ ଆପଣମାନଙ୍କର ଦାବି କଣ ରହିବ?
ଆମର ଦାବି ହେଉଛି, ଯେଉଁ ଦୁର୍ବୃତ୍ତ ଜଣେ ଯିଏ ବିଷ ଦେଇକି ମାରିଛି କୁକୁରମାନଙ୍କୁ, ଯେଉଁ ଆଇନ ରହିଛି, ଆନିମଲ ପ୍ରୋଟେକ୍ସନ ଆକ୍ଟ ରହିଛି, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଯେଉଁ ଆକ୍ଟ ରହିଛି, ସେ ଆକ୍ଟ ଠିକ୍ ଭାବରେ ପାଳନ କରାଯାଉ ଏବଂ ଯେଉଁ ପ୍ରୋଭିଜନ ରହିଛି, ଯେଉଁ ଲରେ ପ୍ରୋଭିଜନ ରହିଛି, ସେଇ ପ୍ରୋଭିଜନ ଅନୁସାରେ ତାଙ୍କୁ ଗିରଫ କରାଯାଇ ତାଙ୍କୁ ଜେଲ୍ ପଠାଯାଉ, ଯାହାକି ଭବିଷ୍ୟତରେ ସେ କେବେ ଆଉ ଚିନ୍ତା କରିବନି ଏଇଭଳି ଯେଉଁ ଘୃଣ୍ୟ କାମ କରିବା ପାଇଁ। ଏଇ ଜୀବଜନ୍ତୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବେ।
କାରଣ କଣ? ସରକାର ଏସବୁ ବିଷୟରେ କଣ ସବୁ ପଦକ୍ଷେପ ନେବା କଥା? ସରକାର ଏଇ ଆଇନଟାକୁ ଦୃଢ ଭାବେ କାର୍ଯ୍ୟକାରୀ କରିବା କଥା କି ସରକାରଙ୍କ ତରଫରୁ କଣ କଣ ଜିନିଷ ମାନେ ଆଗକୁ ଆସିଲେ ଯେ କି ଏସବୁ ଯୋଉ ବୁଲା ଯୋଉ ପଶୁପକ୍ଷୀ ରହିଛନ୍ତି, ତାଙ୍କ ଏଗେନଷ୍ଟ ଯୋଉ ସବୁ କ୍ରାଇମ ହଉଛି, ସେଗୁଡ଼ା ରୋକାଯାଇ ପାରିବ?
ସରକାର ଦେଖନ୍ତୁ, ସରକାରଙ୍କ ସ୍ତରରେ ଯେଉଁ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ସୋସାଇଟି କମିଟି କରାଯାଇଛି, ଗୋଟେ ସୋସାଇଟି ଅଛି, Prevention of Cruelty to Animals Act, SPCA ତାକୁ କୁହାଯାଏ। ସେଟା ଷ୍ଟେଟ୍ ଏସ୍ପିସିଏ ଅଛି ଏବଂ ପ୍ରତି ଜିଲ୍ଲାରେ ବି ଏସ୍ପିସିଏ ଅଛି। କିନ୍ତୁ ସେ ଏସ୍ପିସିଏର କାମ ହେଲା ଏ ଯେଉଁ ଆନିମଲ କ୍ରୁଏଲିଟି ହେଉଛି, ସେ ଆନିମଲ କ୍ରୁଏଲିଟି ବନ୍ଦ କରିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ ଆଣିବ। ଯେଉଁ ଆଇନ ରହିଛି, ସେ ଆଇନକୁ କେମିତି ଠିକ୍ ଭାବରେ ଲୋକମାନେ ପାଳନ କରିବେ। କିନ୍ତୁ ସେଇଭଳି କୌଣସି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହେଇପାରୁନି ଏବଂ ଯେ ଏସ୍ପିସିଏ ଯେଉଁ ସୋସାଇଟି ଗଠନ କରାଯାଇଛି, ତାର କୌଣସି କାର୍ଯ୍ୟ ନାହିଁ। ମୁଁ ନିଜେ ଖୋର୍ଦ୍ଧା ଏସ୍ପିସିଏର ଭାଇସ୍ ଚେୟାରମ୍ୟାନ୍ ଥିଲାବେଳେ ମୁଁ କଲେକ୍ଟରଙ୍କୁ ବି ଲେଖିକି ଦେଇଛି ଏବଂ ମେମ୍ବର ସେକ୍ରେଟାରୀ SPCA Khordha ତାଙ୍କୁ ବି ଲେଖିକି ଦେଇଛି ଯେ ମଝିରେ ମଝିରେ ଲୋକମାନଙ୍କୁ, ପୋଲିସମାନଙ୍କୁ ସଚେତନ କରାଯାଉ, ଯେଉଁଥିରେ କି ଯେଉଁ ଆଇନ ରହିଛି, ପଶୁପକ୍ଷୀମାନେ ଯେଉଁ ଆଇନ ରହିଛି ସେମାନେ ସଚେତନ ହେବେ ଏବଂ ଏଇଭଳିଆ ଯେଉଁ ଘୃଣ୍ୟ କାମ କରୁଛନ୍ତି, ପଶୁପକ୍ଷୀ ମନ ଇଚ୍ଛା ମାରୁଛନ୍ତି, ଗାଡ଼ି ଚଢ଼େଇକି ମାରୁଛନ୍ତି, ବିଷ ଦେଇକି ମାରୁଛନ୍ତି, ସେଟା ବନ୍ଦ କରାଯାଇପାରିବ। ଯେ ସଚେତନ ବହୁଳ ଭାବରେ ହେବ ସାରା ଓଡ଼ିଶାରେ। ଖାଲି ସମିତି ଗଠନ କରିଦେଲେ ହେବନି, ଯେଉଁ ସମିତି ରହିଛି ସଚେତନ କରିବା ପାଇଁ, ସେ ସମିତି କାର୍ଯ୍ୟକ୍ରମ ହେବା ଦରକାର।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ରହିଛନ୍ତି ସେଠିକାର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ପ୍ରାୟ 7 6ଟି କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି ଏବଂ ଯେଉଁ ଆଉ ଗୋଟେ ଯେଉଁ ରହିଛି 7ଟି କୁକୁର କହିବା, ପ୍ରଥମେ 6ଟି କୁକୁରକୁ ବିଷ ଦେଇ ମରାଯାଇଛି ଏବଂ ଗୋଟେ କୁକୁରର ଅବସ୍ଥା ଗୁରୁତର ରହିଛି, ତାକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ଭିତ୍ତି କରି ଆଗାମୀ ସମୟରେ ପୋଲିସ କ'ଣ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରଥ ରିପୋର୍ଟ, ରିପୋର୍ଟର୍ସ ଟୁଡେ।